ଆମର ପିଇଓ ସଂଘ ଜିଲ୍ଲା ଗଜପତି ଶାଖା ତରଫରୁ ଆମର ଦୁଇ ଗୋଟି ଦାବି ନେଇ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ମଧ୍ୟ ବର୍ତ୍ତମାନ ଆମେ ପ୍ରଦାନ କରିବୁ। ଆମର ମୁଖ୍ୟ ଦାବି ଗୁଡ଼ିକ ଭିତରେ ହେଲା, ଆମେ 19ଟି ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ ମଧ୍ୟ ସରକାର ଆମ ପ୍ରତି ଅନୁକମ୍ପା ଦେଖାଉନାହାନ୍ତି। ବିଭିନ୍ନ ସମୟରେ ଆମେ ଡିମାଣ୍ଡ ଦେଇଥିଲୁ, କିନ୍ତୁ ତାକୁ ସରକାର ଗ୍ରହଣ ନ କରିବା ଯୋଗୁଁ ଆଜି ଆମେ ଏଠି ଷ୍ଟ୍ରାଇକ୍ କରିବା ପାଇଁ ଆସି ବାଧ୍ୟ ହୋଇଛୁ। ଆଉ ଆମର ମୁଖ୍ୟତଃ ଦାବି ଗୁଡ଼ିକ ଭିତରେ ରହିଲା, ଆମର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ଟାକୁ ଚେଞ୍ଜ କରି +2 ଶିକ୍ଷାଗତ ଯୋଗ୍ୟତା ବଦଳରେ +3 ଶିକ୍ଷାଗତ ଯୋଗ୍ୟତା କଲେ ଆମେମାନେ ଉପକୃତ ହେବୁ। ତା ସହିତ ଆମର ଯେଉଁ ପେ ବ୍ୟାଣ୍ଡ ରହିଛି 5, ତାକୁ ଆମେ ପେ ବ୍ୟାଣ୍ଡକୁ 9କୁ ଉନ୍ନୀତ କରିବା ପାଇଁ ବୋଲି ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ଆଉ ଗୋଟେ ଡିମାଣ୍ଡ ହେଲା, ଆମର ଯେଉଁ 100% ପ୍ରମୋସନ୍ ଜିପିଡିଓ ପଦବୀକୁ ଉନ୍ନୀତ କରିବା ପାଇଁ ବୋଲିକି ଆମେ ଦାବି ରଖୁଛୁ। ଏବଂ ଆଉ ଗୋଟେ ରହିଲା, ପଞ୍ଚାୟତରାଜ ସେବା କ୍ୟାଡରରେ ଯେଉଁ ରହିଛି, ସେଥିରେ ଆମର ନାମ ଅନ୍ତର୍ଭୁକ୍ତ ହେଇନି, ପିଇଓମାନଙ୍କ ରଖିନାହାନ୍ତି, ସେଥିରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ବୋଲି ଆମେ ଦାବି ରଖୁଛୁ।